ଦେଖନ୍ତୁ, ରାଜ୍ୟ ସରକାର ମହାପ୍ରଭୁଙ୍କ ପାଖେ ଶରଣାପନ୍ନ କି ପ୍ରଭୁଙ୍କ ଇଚ୍ଛାରେ ଇଏ ରଥଯାତ୍ରା ଭବ୍ୟ ହଉ, ଦିବ୍ୟ ହଉ, ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଆନ୍ତୁ, ଜଗତର କଲ୍ୟାଣ ହଉ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଆ ଲୋକଙ୍କ ସ୍ୱାଭିମାନ ସୁରକ୍ଷା ପ୍ରଭୁ କରନ୍ତୁ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ଆମେ ସମସ୍ତେ ଜାଣିଛେ, ଘୋଷ ଯାତ୍ରା ପ୍ରଭୁଙ୍କ ଇଚ୍ଛାରେ ଭକ୍ତଙ୍କୁ ଦର୍ଶନ ପାଇଁ ପ୍ରଭୁ ଆସନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରରେ ଯେଉଁମାନେ ଅଛୁ, ଆମେ ସମସ୍ତେ ପ୍ରଥମ ଦିନରୁ ପ୍ରଭୁଙ୍କୁ ସମର୍ପିତ କି ପ୍ରଭୁଙ୍କ ଇଚ୍ଛା ଯାହା ତାହା ହିଁ ହେବ। ଓଡ଼ିଶାରେ ନେତା ହେଉଛନ୍ତି ସ୍ୱୟଂ ନାରାୟଣ। ଆମ ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ହିଁ ଏ ସରକାର ପରିଚାଳିତ ହୁଏ। ତେଣୁ ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ଯେହେତୁ ନବଯୌବନ, ନେତ୍ରୋତ୍ସବ, ରଥଯାତ୍ରା ଏକା ଦିନକେ ଆସୁଛି, ପ୍ରଭୁଙ୍କର ଇଚ୍ଛା ନିଶ୍ଚିତ ଭାବେ ଭକ୍ତମାନଙ୍କର, ଓଡ଼ିଆ ଲୋକର ବିକାଶ ହେବ। ଇଏ ରଥଯାତ୍ରା ପରେ ସେ ବିକାଶ ପର୍ବ ଆରମ୍ଭ ହେବ।
ରତ୍ନଭଣ୍ଡାର କମିଟିର, ନୂଆ କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, କଣ ଆଶା ରହିଛି ଯେ କମିଟି ଯାହା ନିଷ୍ପତ୍ତି ନେଇପାରେ?
ଦେଖନ୍ତୁ, ସେ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଟିକେ ସମୟ ପରେ ବସିବ। କେମିତି ସୁଯୋଗ ଦେଖନ୍ତୁ, ରଥକୁ ଆଜ୍ଞାମାଳ କିଛି ସମୟ ପରେ ଆସିବ ଏବଂ କିଛି ସମୟ ଭିତରେ ରତ୍ନଭଣ୍ଡାରର ଟିମ୍ ବସିବ। ଇଏ ସବୁ ପ୍ରଭୁଙ୍କ ଇଚ୍ଛା, ଇଏ କୋଇନ୍ସିଡେନ୍ସ ନୁହେଁ। ଯାହା ପ୍ରଭୁ ଇଚ୍ଛା କରୁଛନ୍ତି ତାହା ହିଁ ହେବ।